ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ ସୁମନ ଫୁଡ ଷ୍ଟେସନ ଥି। ଆଜି ଆମେ ଆଲୁ ଆଉ ବାଇଗଣକେ ନେଇକରି ଗୋଟେ ବହୁତ ସହଜ ତରିକାରେ ଗୋଟେ ରେସିପି ବନାମା। ଟେଷ୍ଟ ବି ତାର ବହୁତ ବଢ଼ିଆ ଲାଗ୍ସି। ଇତାକେ ଆପଣ ଡିନରରେ ବନେଇକରି ରୁଟି କି ପରଟା ସାଙ୍ଗେ ଖାଇପାରିବେ। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ରେସିପିକେ। ରେସିପିକେ ଦେଖୁନ୍ ଏଣ୍ଡ ତକ୍, ଯଦି ଭଲ ଲାଗୁଛି ବେଲେ ଲାଇକ୍ ସେୟାର କରିଦେବେ। ମୋର ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଇ ରେସିପିକେ ବନାବାର୍ ଲାଗି ମୁଇଁ ପହେଲାନୁ ବାଇଗଣକେ କାଟିକିନା ପାନି ଥି ରଖିଦେଇଛେଁ କଲା ହେଇଯିବା ବୋଲି। ଦେଖୁନ୍, ଏଇ ସାଇଜ୍ର କାଟିଛେଁ। ଆପଣ ଯଦି ଚାହିଁବେ ବେଲେ ଧୋବ୍ ବାଇଗଣ ବି ନେଇପାରବେ। ମୁଇଁ ଇନୁ ଦୁଇଟା ବାଇଗଣକେ, ମିଡ଼ିୟମ୍ ସାଇଜ୍ର ଦୁଇଟା ବାଇଗଣକେ ଏନ୍ତା କରି କାଟି ଦେଇଛେଁ ଏଇ ସାଇଜ୍ରେ। ଆଉ ଦେଖୁନ୍, ଇନୁ ମୁଇଁ ଆଲୁକେ ବି ପହେଲାନୁ କାଟିକିରି ରଖିଦେଇଥିଲି ଦୁଇଟା। ଏନ୍ତା ପତଲା ପତଲା କରି ଆଲୁ ଦୁଇଟା ଛାଞ୍ଚିକିରି ଏନ୍ତା ପତଲା କରି କାଟି ଦେଇଛେଁ। ମୋର୍ ମେଜରମେଣ୍ଟ ହିସାବ ଥି ମୁଇଁ ଇନୁ ଦୁଇଟା ଆଲୁ ନେଇଛେଁ। କଲା ହେଇଯିବା ବୋଲି ପହେଲାନୁ ପାନି ଥି ତାକେ ପକେଇ ଦେଇଛେଁ ବାଇଗଣ ଆଉ ଆଲୁ ଦୁଇଟାକେ। ଇହାଦେ ବନାବାରଟା ଆମେ ଷ୍ଟାର୍ଟ କର୍ମା। ଗୋଟେ କଢ଼େଇ ଥି ଆମେ ଟିକେ ବାଗି ତେଲ ଗରମ କରିଦେମା। ମୁଇଁ ଇନୁ ରିଫାଇନ୍ ତେଲ ନେଇଛେଁ। ତେଲ ଗରମ ହେଲା ପରେ ମୁଇଁ ଇନୁ ଚାମଚେ ବାଗି ସୁରସୋ ପକେଇ ଦଉଛେଁ। ସୁରସୋ ଫୁଟଲା ପରେ ଚାମଚେ ବାଗି ଜିରା ପକେଇ ଦଉଛେଁ। ଇନୁ ମୁଇଁ ତିନିଟା କଞ୍ଚା ମିର୍ଚା କାଟିଥିଲି, ହେତାକେ ଇନୁ ପକେଇ ଦଉଛେଁ। ଆପଣ ଯଦି ଚାହିଁବେ ବେଲେ ଏଟାକେ ସ୍କିପ୍ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଇନୁ ମିଡ଼ିୟମ୍ ଥି ରଖବେ। ଇନୁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଏନ୍ତା କରି କାଟି ଦେଇଛେଁ, ହେତାକେ ଇନୁ ପକେଇ ଦଉଛେଁ। ପିଆଜ ଟିକେ ନରମ ହେବାର୍ ତକ୍ ଆମେ ଏତାକେ ମିଡ଼ିୟମ୍ ଫ୍ଲେମ୍ ଥି ଭାଜମା। ମୋର୍ କ୍ୱାଣ୍ଟିଟି ହିସାବରେ ଦୁଇଟା ପିଆଜ ମୁଇଁ ନେଇଛେଁ। ଦେଖୁନ୍, ପିଆଜ ଟିକେ ନରମ ହେଇ ଆସଲାନ, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାନ। ଇହାଦେ ଆମେ ଏଇଥି ଯେନ୍ ବାଇଗଣ ଆଉ ଆଲୁକେ କାଟିକିରି ରଖିଥିଲା, ହେତାକେ ଏଇଥି ପକେଇଦେମା। ଦେଖୁନ୍, ସବୁ ବାଇଗଣ ଆଉ ଆଲୁକେ ମୁଇଁ ଏଇଥି ପକେଇଦେଲିନ। ଗ୍ୟାସ୍ର ଫ୍ଲେମ୍ ଇନୁ ସ୍ଲୋ କରିକିରି ଇତାକେ ପକାବେ। ସବୁକେ ପିଆଜ ସାଙ୍ଗେ ଭଲସେ ଆମେ ମିଶେଇଦେମା। ଇନୁ ଗ୍ୟାସ୍ର ଫ୍ଲେମ୍ ଟିକେ ବାଗି ହାଇ କରିଦେବେ। ଇହାଦେ ତାକେ ଘାଣ୍ଟି ସାରିଲା ପରେ ଏଥି ଆମେ ନୁନ୍ ପକାମା। ନୁନ୍ ମୋର୍ ଟେଷ୍ଟ ହିସାବରେ ମୁଇଁ ପକଉଛେଁ ଚାମଚେ, ଆଉ ଇନୁ ଅଧା ଚାମଚ ବାଗି ହଳଦୀ ମୁଇଁ ପକଉଛେଁ। ଏ ସବୁଟାକେ ମିଶେଇଦେମା। ହଳଦୀ ଆଉ ନୁନ୍କେ ଭଲସେ ମିଶେଇ ଦେବେ ଏଥି ଘାଣ୍ଟି ଘାଣ୍ଟି କରି। ଦେଖୁନ୍, ଭଲସେ ମିଶିଗଲାନ। ଇହାଦେ ଆମେ ତାକେ ଢାପିକିରି କିଛି ଟାଇମ୍ ଲାଗି ସିଝବାର୍ ଲାଗି ଛାଡ଼ିଦେମା। କଭର୍ କରିକିରି ତାକେ 9ରୁ 10 ମିନିଟ୍ ଲାଗି ଆମେ ଛାଡ଼ିଦେମା। ତାରପରେ ଆମେ ତାକେ ଖୁଲମା ଟିକେ ବାଗି। ଦେଖୁନ୍, ଇତାକେ ଖୁଲିକିରି, କଭର୍ ଖୁଲିକିରି ଟିକେ ବାଗି ଘାଣ୍ଟି ଦେମା। ଦେଖୁନ୍, ଏଥିରୁ ପାଏନ୍ ବି ବାହାରୁଛେ। ପାଏନ୍ ଶୁଖବାର୍ ତକ୍, ଏଇଟା ଭଲସେ ସିଝବାର୍ ତକ୍ ଆମେ ଏତାକେ ଢାପି ଢାପିକିରି ସିଝାମା। ସ୍ଲୋ ଫ୍ଲେମ୍ ଥି ତାକେ ଢାପି ଢାପି କରି ସିଝାବେ, ନହେଲେ ପୋଡ଼ିଯିବା। ଟିକେ ବାଗି ଏଟାକେ ଘାଣ୍ଟି ଦେଲା ପରେ ଫେର୍ ତାର କଭର୍ ବନ୍ଦ କରିକିରି ଆମେ ଏଟାକେ ଟିକେ ଟାଇମ୍ ଲାଗି ଛାଡ଼ିଦେମା। ଦେଖୁନ୍, ଫେର୍ 5 ମିନିଟ୍ ପରେ ମୁଇଁ ଏଟାକେ ଖୋଲିକିରି କଭର୍ ଟିକେ ବାଗି ଘାଣ୍ଟି ଦେମି। ପାଏନ୍ ଏଥିରୁ ବାହାରୁଛେନ, ଆହୁରି ସିଝବାର୍ ବାକି ଅଛେ। ଇହାଦେ ମୁଇଁ ଏଥି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ବାଗି ପକଉଛେଁ, ଚାମଚେ ଖଣେ, ଭଲ୍ କଲର୍ ଆସ୍ବା ବୋଲି। ଆପଣ ଯଦି ଚାହିଁବେ ବେଲେ ରାଗ ମିର୍ଚା ବି ଦେଇପାରବେ। ଏଟାକେ ଭଲସେ ଏଥି ମିଶେଇଦେମା ଆମେ। ଏଟାକେ ଏନ୍ତା ଢାପି ଢାପିକିରି ଆମେ ଏଟାକେ ସିଝାମା। ଦେଖୁନ୍, ଏଟା ପ୍ରାୟ ପ୍ରାୟ ସିଝି ଆସଲାନ। ଟିକେ ସିଝଲା ପରେ ଏଥିରେ ଆମେ ଟମାଟର ପକେଇଦେମା। ଟମାଟର ମୁଇଁ ଇନୁ ଦୁଇଟା ଛୋଟ ଛୋଟ ଟମାଟର ଦୁଇଟା କାଟିକିରି ରଖିଥିଲି, ହେତାକେ ଇନୁ ପକେଇକିରି ଘାଣ୍ଟବେ ନାଇଁ, ଏନ୍ତା ପକେଇକିରି ଖାପି ଦେବେ ବେଲେ ଭଲସେ ସିଝିଯିବା। 2 ମିନିଟ୍ ପରେ ଏଟାକେ ଖୋଲିକିରି ଦେଖଉଛେଁ। ଦେଖୁନ୍, ଜାକିକିରି ଦେଖଉଛେଁ। ଦେଖୁନ୍, ପ୍ରାୟ ସିଝି ଆସଲାନ। ଏଟାକେ ଭଲସେ ମିଶେଇ ଦେବେ। ଇହାଦେ ସିଝଲା ପରେ ଆଲୁ ଆଉ ବାଇଗଣ ଟମାଟରକେ ପକାବେ। ଆଗରୁ ଯଦି ପକେଇଦେବେ ବେଲେ ସିଝେ ନାଇଁ ଆଲୁ ଆଉ ବାଇଗଣ। ଦେଖୁନ୍, ଭଲସେ ଟମାଟର ବି ମିଶିଗଲାନ ଆଉ ବାକି ଜିନିଷ ମାନେ ବି ଭଲସେ ସିଝି ହେଇ ଆସିଲାନ। ସିଝିଗଲା ପରେ ଏଥି ଆମେ ଲାଷ୍ଟ ଥି ଧନିଆ ପତର ଟିକେ ବାଗି ପକାମା। ମୁଇଁ ଟିକେ ଫ୍ରେଶ୍ ଧନିଆ ପତର ଏଥି କାଟିକିରି ରଖିଥିଲି, ଇତାର ଉପରେ ପକେଇକିରି ଏଥି ଭଲସେ ଆମେ ମିଶେଇଦେମା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଏ ତରକାରୀ, ବହୁତ ଟେଷ୍ଟି ବି ଲାଗ୍ସି। ଥରେ ଯେନ୍ତା ହେଲେ ବି କଢ଼େଇରେ ବନେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ସବୁ କେନ୍ତା ବଢ଼ିଆ ସିଝି ବି ଗଲା ଜଲ୍ଦି। ଏନ୍ତା ଢାପି ଢାପିକିରି ତାକେ ସିଝାବେ ବେଲେ ଭଲସେ ସିଝି ଯାଏସି ଜଲ୍ଦି, ବେଶୀ ଟାଇମ୍ ବି ନାଇଁ ଲାଗେ। ତ ରେଡ଼ି ଅଛି ଆମର୍ ବାଇଗଣ ଆଲୁର ଗୋଟେ ସନ୍ତୁଳା। ତ ଏତାକେ ରୁଟି କି ପରଟା ସାଙ୍ଗେ ଖାଇପାରବେ, ପୁରୀରେ ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି। ତ ବନଉନ, ଖାଉନ, ମୋତେ ବତଉନ୍ କେନ୍ତା ଲାଗଲା ଆଜିର ରେସିପି। ଫେର୍ ଭେଟମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ତ ଏଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ।